ବର୍ତ୍ତମାନ ଆପଣ ପ୍ରାୟ ଦେଖୁଛନ୍ତି ଜଗନ୍ନାଥଙ୍କର ଭଳିକି ଭଳିକି ହାତରେ ଅଙ୍କାଯାଇଥିବା ଚିତ୍ର। ଇଏ ସବୁଯାକ ଫଟୋ ଫ୍ରେମ୍ ଆପଣ ଯାହା ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଇଏ ହେଉଛି ହାତରେ ଅଙ୍କାଯାଇଥିବା ଅତି ସୁନ୍ଦର ଚିତ୍ର। ଆପଣ ଦେଖିଲା କ୍ଷଣି ଆପଣଙ୍କ ମନ ମଧ୍ୟ ଏଠାରେ ଲାଗି ରହୁଥିବ। ଏଇ ଯେତେ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ଭିତରେ ଗୋଟିଏ ବିଶେଷତ୍ୱ ଅଛି ଏବଂ ଗୋଟେ ସ୍ୱତନ୍ତ୍ରତା ଅଛି। ବର୍ତ୍ତମାନ ସାମ୍ନା ଉପରେ ଆପଣ ଏଇ ଯେଉଁ ଜଗନ୍ନାଥଙ୍କର ଚିତ୍ରଟି ଦେଖୁଛନ୍ତି, ହାତରେ ଏଇ ଚିତ୍ରଟି ତିଆରି କରାଯାଇଛି, ୟାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଖିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏଇ ଚିତ୍ର ଦେଖିଲା ପରେ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଯିଏ ଚିତ୍ର ଆଙ୍କିଛନ୍ତି ତାଙ୍କୁ ଏକ ଧନ୍ୟବାଦ ପତ୍ର ମଧ୍ୟ ପଠାଇଛନ୍ତି। ଆଉ ସେ ଧନ୍ୟବାଦ ପତ୍ରରେ ମୋଦି ନିଜେ ଲେଖିଛନ୍ତି କି ଏଇ ଯେଉଁ ଚିତ୍ରର ଜଗନ୍ନାଥଙ୍କର ଯେଉଁ ଆଖି ରହିଛି, ସେ ଆଖିଟି ବେଶ ଆକର୍ଷଣୀୟ ହୋଇଛି ଏବଂ କେଉଁଠି ନା କେଉଁଠି ମନରେ ଲାଖି ରହୁଛି। ନିଜେ ଆଙ୍କିଛନ୍ତି କଟକର ଡିଏଭି ସ୍କୁଲର 11th ଷ୍ଟାଣ୍ଡାର୍ଡ଼ର ସତ୍ୟଜିତ ସାହୁ। ଏବଂ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ସେଇ ଧନ୍ୟବାଦ ଚିଠି, ଯେଉଁଠି ସେଇ ଜଗନ୍ନାଥଙ୍କର ଫଟୋଚିତ୍ରଟି ସେ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ଧନ୍ୟବାଦ ଚିଠିରେ ଲେଖିଛନ୍ତି, "The beauty of his eyes in your painting is very eye catching." ଅର୍ଥାତ୍ ଏ ପେଣ୍ଟିଂର ଜଗନ୍ନାଥଙ୍କର ସେ ଯେଉଁ ଫଟୋଚିତ୍ରଟି ଆପଣ ଦେଖୁଛନ୍ତି, ସେ ଫଟୋଚିତ୍ରରେ ଜଗନ୍ନାଥଙ୍କର ଆଖି ଠିକ୍ ଯେଉଁଭଳି ଭାବେ ଅଙ୍କାଯାଇଛି, କେଉଁଠି ନା କେଉଁଠି ଏ ପ୍ରଧାନମନ୍ତ୍ରୀଙ୍କ ମନକୁ ବେଶ ଛୁଇଁଛି। ସେଥିପାଇଁ କଟକର ସତ୍ୟଜିତ ସାହୁଙ୍କୁ ସେ ଏଇ ଧନ୍ୟବାଦ ଲେଟରଟି ଦେଇଛନ୍ତି। ଆମ ସହିତ ସତ୍ୟଜିତ ସାହୁ ନିଜେ ଅଛନ୍ତି। ତାଙ୍କର ରୁଚି ରହିଛି ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ପେଣ୍ଟିଂ ଆଙ୍କିବାରେ। ତେଣୁ ଆମେ ତାଙ୍କଠୁ ଜାଣିବା। ସତ୍ୟଜିତ, ପ୍ରଥମେ ତ କୁହନ୍ତୁ, ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କୁ ଏଇ ଯେଉଁ ଜଗନ୍ନାଥଙ୍କର ଫଟୋଚିତ୍ର ଦେଲେ, କାହିଁକି ଏମିତି ମନକୁ ଆସିଲା? କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ରଟି ଆପଣଙ୍କୁ ଅର୍ପଣ କରିବାକୁ ଇଚ୍ଛା ହେଲା? କ'ଣ ପାଇଁ ଚିନ୍ତା କଲେ?
ଫାର୍ଷ୍ଟ ଅଫ୍ ଅଲ୍, ପ୍ରଧାନମନ୍ତ୍ରୀଙ୍କୁ ମୁଁ ବହୁତ ମାନେ ଭଲ ପାଏ, ତ ସେଇଥିପାଇଁ ମୋତେ ବହୁତ ଇଚ୍ଛା ହେଲା ତାଙ୍କୁ ମାନେ ଦେବା ପାଇଁ। ତ ମୁଁ ବହୁତ ଦିନରୁ ଭାବୁଥିଲି ଯେ ତାଙ୍କୁ କେମିତି ଦେବି, ସେ ଗ୍ରହଣ କରିବେ କି ନାହିଁ। ତ ସେଇଥିପାଇଁ ମୁଁ ବହୁତ ଅପେକ୍ଷା କରି ରହିଥିଲି। ତ ତାପରେ ବହୁତ ମାନେ ସମୟ ପରେ ଯେତେବେଳେ ଆସି ମାନେ ନ୍ୟୁଜ୍ରେ ଜଣାପଡ଼ିଲା ଯେ ସେ ଆସୁଛନ୍ତି ଓଡ଼ିଶା, ତା ବି ପୁଣି ଭୁବନେଶ୍ୱର, ମୁଁ ଦେଖିଲି ଏଇଟା ହିଁ ସବୁଠାରୁ ମାନେ ଭଲ ଚାନ୍ସ ତାଙ୍କୁ ଭେଟିବାର।
ଏତେ ଭିଡ଼ ଥିଲା, ସେ ଭିଡ଼ ଭିତରେ ପ୍ରଧାନମନ୍ତ୍ରୀ ତମଠୁ ଗ୍ରହଣ କରିବେ କି ନ କରିବେ, କି ତମ ପାଖ ଯାଏଁ ଆସିପାରିବେ ନ ଆସିପାରିବେ, ଏମିତି କିଛି ଦ୍ୱନ୍ଦ୍ୱ ଥିଲା ମନ ଭିତରେ?
ଏମିତି ତ ବହୁତ ଦ୍ୱନ୍ଦ୍ୱ ଥିଲା, କାରଣ ମାନେ ଭିଡ଼ ଏତେ, ତା ଭିତରେ ସିଏ କାଳେ ଦେଖିବେ ନ ଦେଖିବେ, ସେଇଟା ମୋତେ ବହୁତ, କାଳେ ମୁଁ ଏତେ କଷ୍ଟ କରି ନେଇଛି, ସେ ନେବେ କି ନାହିଁ, ତାଙ୍କୁ ପସନ୍ଦ ଆସିବ କି ନାହିଁ, କାଳେ ସେ ତାକୁ ଦେଖିବେନି, ତ ସେଇଟା ଥିଲା। କିନ୍ତୁ ସେମିତି କ'ଣ, ଯେଉଁଦିନ ଆମେ ଯାଇଥିଲୁ ଏୟାରପୋର୍ଟରେ, ସେ ଯେତେବେଳେ ଆସିଥିଲେ, ଭିଡ଼ ଭିତରେ ଆମେ ବ୍ୟାରିକେଡ଼ର ସେପଟ ସାଇଡ଼ରେ ଠିଆ ହେଇକି ତାଙ୍କୁ ପେଣ୍ଟିଂକୁ ଆମେ ବାହାରକୁ ଦେଖେଇଲୁ। ସିଏ ଗାଡ଼ିରେ ଆସୁ ଆସୁ ବହୁତ ଦୂର ବାଟରୁ ଦେଖିଲେ ଯେ ଇଏ କ'ଣ ଗୋଟେ ଦେଖାଯାଉଛି ମୋତେ ଫଟୋଟି। ତାପରେ ସେ ନିଜେ ହାତ ଠାରିକି ମାଗିଲେ ଏବଂ ତାଙ୍କର ସେ ନିଜର ଏସ୍ପିଜିଙ୍କୁ କହିଲେ, ଏଇଟା ଆଣନ୍ତୁ। ଆଉ ମୋତେ ମାନେ ହାତ ଦେଖେଇଲେ, ଆଶୀର୍ବାଦରୁ ଦେଖେଇଲେ। ସେ କହିଲେ, ମୁଁ ମାନେ ତାଙ୍କ ଇସାରା ମୁଁ ଜାଣିପାରିଲି ଯେ ସେ ପାଇଲେ ବୋଲି।
ତ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଆପଣଙ୍କ ପାଖକୁ ବର୍ତ୍ତମାନ ଧନ୍ୟବାଦ ଲେଟର ଆସିଛି, ଇଏ ପାଇଲା ପରେ କେତେ ଖୁସି ଲାଗୁଛି?
ସେ ଏଇଟା ତ ମୁଁ ଜାଣିନଥିଲି ଯେ ପ୍ରଧାନମନ୍ତ୍ରୀ ଏମିତି ବି ଆମକୁ ରେସ୍ପନ୍ସ ଦେବେ, ଆଉ ଯେଉଁ ରେସ୍ପନ୍ସ ପାଇକି ମୁଁ ମଧ୍ୟ ବହୁତ ଖୁସି। ଆଉ ଏଇଟା ହିଁ ମୋର ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ଯେ ଏତେ ଜଣ ବଡ଼ ବିଶେଷ ବ୍ୟକ୍ତି ଜଣେ ଆମକୁ ମାନେ ନିଜର ଧନ୍ୟବାଦ ଅର୍ପଣ କରୁଛନ୍ତି।
ଆଚ୍ଛା, ପ୍ରଧାନମନ୍ତ୍ରୀ ଯେଉଁ ଫଟୋଚିତ୍ରଟି ଦେଖି ଖୁସି ହେଇଛନ୍ତି, ଅର୍ଥାତ୍ ଏଇ ଫଟୋଚିତ୍ରର ଆଖିଟି ତାଙ୍କ ମନକୁ ବେଶ ଛୁଇଁଛି, ୟାକୁ ଆଙ୍କିବାକୁ କେତେ ଦିନ ଲାଗିଥିଲା?
ଆକୁ ଆଙ୍କିବାକୁ ତ ମିନିମମ୍ 3ରୁ 4 ଦିନ ଲାଗିଥିଲା। ଏଇଟା ୱାଟର କଲର୍ ପେଣ୍ଟିଂ ଆଉ ଆର A3 ସାଇଜ୍ରେ ହେଇଛି। ଏଇଟାକୁ ମୁଁ ରଥ ଉପରେ ଜଗନ୍ନାଥଙ୍କୁ ଦେଖେଇଛି। ତାଙ୍କ ପାଖରେ ଅଭଡ଼ା ପୁରା ଅଛି ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡଟା ପୁରା ରଥର ଯେମିତି ବ୍ୟାକଗ୍ରାଉଣ୍ଡ ଆପଣ ପାଇବେ, ସେଇଭଳିଆ ବିଶେଷ କରାହେଇଛି। ତ ସେଇଥିପାଇଁ ତାଙ୍କୁ
ପେଣ୍ଟିଂକୁ ନେଇ ଆଉ କ'ଣ କ'ଣ କରନ୍ତି ସତ୍ୟଜିତ ଆପଣ? ଏସବୁ ଯେଉଁ ଆଙ୍କୁଛନ୍ତି, କେତେ ସମୟ ଲାଗେ, କେମିତି ଆଙ୍କନ୍ତି ୟାକୁ, କେତେ ଦିନ ଲାଗେ, କିଏ ସପୋର୍ଟ କରନ୍ତି, କେମିତି ରହିଛି ପୁରା ପେଣ୍ଟିଂକୁ ନେଇ ତୁମର ହବି?
ପେଣ୍ଟିଂ ତ ମୁଁ ବହୁତ ଛୋଟ ବେଳୁ ହିଁ ମାନେ ଷ୍ଟାର୍ଟିଂ କରିଛି, ମାନେ ଫ୍ରମ୍ ମାନେ ପ୍ଲେ ସ୍କୁଲ 3ରୁ 4 ବର୍ଷରୁ ଆଉ ଟିଲ୍ ଡେଟ୍ ଆଜି ଯାଏଁ ବି ମୁଁ କରିଆସୁଛି। ଆଉ ପେଣ୍ଟିଂ ମୋର ସବୁଠାରୁ ପ୍ରିୟ ପ୍ୟାସନ୍, ହବି। ତ ଯେତେବେଳେ ବି ମୁଁ ଫ୍ରି ଟାଇମ୍ ପାଏ, କିଛି ନା କିଛି ଗାରଉଥାଏ, କିଛି ନା କିଛି ପେଣ୍ଟିଂ କରୁଥାଏ ସବୁବେଳେ। ଆଉ ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଛୋଟବେଳୁ ଜେଜେମା, ଆଉ ତାପରେ ବହୁତ ଟିଚର୍ସ ବି, ସ୍କୁଲ ଟିଚର ଆଉ ମାନେ ଯେଉଁମାନେ ବି ଶିଖେଇଛନ୍ତି ମୋତେ ଯେତେ ଜଣ।
ଆଚ୍ଛା ସତ୍ୟଜିତ, ପ୍ରଧାନମନ୍ତ୍ରୀ ଲେଟର ଦେଇସାରିଲେଣି, ଅର୍ଥାତ୍ ତମ ହାତର ଯେଉଁ ଚିତ୍ରକଳାର ଯେଉଁ ଯାଦୁ ରହିଛି, ତାକୁ ଗୋଟେ ପ୍ରକାର ସେ ଆପ୍ରିସିଏଟ୍ କରିଛନ୍ତି। ତେଣୁ ଆଗକୁ ଏଇ ଆଙ୍କିବାର ଯେଉଁ ପ୍ରୟାସ କିମ୍ବା ଆଙ୍କିବାର ଯେଉଁ ହବି, ୟାକୁ କେମିତି ଜାରି ରଖିବ? କ'ଣ ଆଗକୁ ଲକ୍ଷ୍ୟ ନେବ?
ଆଗକୁ ତ ମୁଁ ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବାର ଭାବିଛି। ଯାହା ଯେତେ ଯାହା ହେଇଯାଏ, କିଛି ବି ହେଇଯାଉ, ତା ସାଇଡ଼୍ ବାଇ ସାଇଡ଼୍ ମୁଁ ସଦାବେଳେ ପେଣ୍ଟିଂ ମୋର ଜାରି ରହିଥିବ।
ଆଚ୍ଛା ସତ୍ୟଜିତ, ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦିଙ୍କୁ ନେଇ ବ୍ୟକ୍ତିଗତ ଭାବେ ତମର ତାଙ୍କ ବିଷୟରେ ଚିନ୍ତାଧାରା କ'ଣ ରହିଛି, କ'ଣ କେମିତି ତାଙ୍କୁ ଦେଖ ତମେ?
ପ୍ରଧାନମନ୍ତ୍ରୀ ମୋଦି ତ ନୋ ଡାଉଟ୍ ସିଏ ଜଣେ ମାନେ ୱାର୍ଲଡର ନମ୍ବର 1 ପଲିଟିସିଆନ୍। ତା ସାଙ୍ଗରେ ସେ ମୋର ଫେଭରେଟ୍ ଏଥିପାଇଁ କାରଣ ସିଏ ବହୁତ କିଛି ମାନେ ୟଙ୍ଗଷ୍ଟର୍ସଙ୍କ ପାଇଁ କରିଛନ୍ତି, ଯେମିତିକି ଇଣ୍ଡିଆ ପାଇଁ ହେଉ କି ଯାହା ପାଇଁ ବି ହେଉ। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ଡିଜିଟାଲ ଇଣ୍ଡିଆର ମାନେ ପ୍ରତିଶ୍ରୁତି ଯେଉଁଟା ସେ କରିଛନ୍ତି, UPI payments, ଆଉ ତାପରେ ତାଙ୍କରି ପାଇଁ ଆମର ଗୋଟେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ସେ କରିଛନ୍ତି କଳା ଉତ୍ସବ, ଯାହାଦ୍ୱାରା କି ମାନେ ଫ୍ରମ୍ କ୍ଲାସ୍ 9ରୁ 12ର ପିଲାଙ୍କ ଭଳି ସେମାନେ ତାଙ୍କର କଳାକୁ ସେଥିରେ ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଆସିକି ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟେ ହେଉଛି ତାଙ୍କ ପାଇଁ ଆମର ଏତେ ବର୍ଷ ପରେ ଗୋଟେ ଏଜୁକେସନ୍ ପଲିସିରେ ଚେଞ୍ଜ ଆସିଛି, ଯେଉଁଟାକି NEP, ଯେଉଁଟାକି ମାନେ ବେଶ।
କ'ଣ ତାଙ୍କ ପାଇଁ କହିବାକୁ ଚାହିଁବ ଆମ ଜରିଆରେ?
ତାଙ୍କୁ ତ ମୁଁ ଆଉ କିଛି ନାହିଁ, ବହୁତ ବହୁତ thank you କହିବାକୁ ଚାହିଁବି। ଆଉ ଯେହେତୁ ସେ ମାନେ ରିସିଭ୍ କଲେ, ତା ସହିତ ମୋତେ ଆପ୍ରିସିଏସନ୍ ଦେଲେ, ଆଉ ଭାବୁଛି ଯଦି ଆଉ କେତେବେଳେ ବି ଚାନ୍ସ ମିଳିବ ତାଙ୍କୁ ନିଶ୍ଚିନ୍ତ ଦେଖା କରିବା ପାଇଁ।
ନିହାତି ଭାବେ ଇଏ ଆପଣ ଶୁଣୁଥିଲେ କଟକର ସତ୍ୟଜିତ ସାହୁଙ୍କ ମନ କଥା, ଯିଏକି ମୋଦିଙ୍କୁ ଏଇ ଫଟୋଚିତ୍ର ଦେଇଥିଲେ ଏବଂ ଜଗନ୍ନାଥଙ୍କର ଏଇ ଫଟୋଚିତ୍ରରେ ଜଗନ୍ନାଥଙ୍କ ଆଖି ବେଶ ମୋଦିଙ୍କ ମନକୁ ଛୁଇଁଛି, ଯେଉଁଟାକି ସେ ନିଜେ ଚିଠି ଲେଖି ସତ୍ୟଜିତକୁ ବୟାନ କରିଛନ୍ତି। ସତ୍ୟଜିତ ମଧ୍ୟ ତାଙ୍କୁ ଆମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଶା ନଥିଲା ଯେ ମୋଦି ତାଙ୍କଠୁ ଏଇ ଚିତ୍ର ଗ୍ରହଣ କରିବେ ଏବଂ ତାଙ୍କୁ ଏମିତି ଧନ୍ୟବାଦ ଚିଠି ପଠାଇବେ। ତେଣୁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କଠାରୁ ଚିଠି ପାଇଲା ପରେ ସେ ବେଶ ଉତ୍ସାହିତ। ଜୀବନରେ ଡାକ୍ତର ହେବାକୁ ଯଦିଓ ଲକ୍ଷ୍ୟ ରଖିଛନ୍ତି, ହେଲେ ସବୁବେଳେ ପେଣ୍ଟିଂ ସହିତ ଜଡ଼ିତ ରହିବେ, ଅର୍ଥାତ୍ ପେଣ୍ଟିଂ କରିବା ଜାରି ରଖିବେ। କୌଣସି ପରିସ୍ଥିତିରେ ମଧ୍ୟ ସେ ପେଣ୍ଟିଂ ଠାରୁ ଦୂରେଇ ଯିବେନି ଏବଂ ସେ ଆଶା ରଖୁଛନ୍ତି ଭବିଷ୍ୟତରେ ଯଦି ଆଉ ଆଗକୁ କୌଣସି ଆକର୍ଷଣୀୟ ଚିତ୍ର ହୁଏ, ତେବେ ନିହାତି ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ସେ ଏହାକୁ ପଠାଇବାକୁ ପ୍ରୟାସ ମଧ୍ୟ ଜାରି ରଖିବେ। ଏବଂ ନିଜ ମନ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ତାଙ୍କର ଅନେକ କିଛି ଭାବନା ରହିଛି। ସେ ଜଣେ ଭଲ ପଲିଟିସିଆନ୍, ଭଲ ସ୍ପିକର, ଡିଜିଟାଲ ଇଣ୍ଡିଆର ସେ ଜଣେ ଉଦ୍ଭାବକ ବୋଲି ମଧ୍ୟ ସେ ଚିନ୍ତା କରନ୍ତି। ତେଣୁ ନିହାତି ଭାବେ ସତ୍ୟଜିତ ସାହୁଙ୍କର ଆଗାମୀ ଭବିଷ୍ୟତ ବେଶ ଭଲ ହେଉ, ପେଣ୍ଟିଂ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ନିହାତି ଭାବେ ଆଗକୁ ସଫଳତା ଅର୍ଜନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।